ବିଳମ୍ବିତ ରାତିରେ ଭୁବନ ଅଞ୍ଚଳରେ ଦୁଇ ଦୁଇଟି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଅଚିହ୍ନା ଶବ ଖୋଲା ପଡ଼ିଆରୁ ଠାବ କରିଛି ଭୁବନ ପୋଲିସ। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଶ୍ୟାମଳ ଗ୍ରାମରେ ଗତ ରାତିରେ ଭୀଷଣ ବର୍ଷା ସହିତ ଘଡ଼ଘଡ଼ି ମାରୁଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ନିଜ ଘରର ଲାଇନ୍ କଟିଯାଇଥିବାରୁ ଏହାର କାରଣ ଜାଣିବା ପାଇଁ ଗ୍ରାମର ପ୍ରକାଶ କୁମାର ଥାଟୋଇ, ବୟସ 28 ବର୍ଷ, ନିଜର ଘରର ମେନ୍ ସୁଇଚକୁ ନିରୀକ୍ଷଣ କରିବା ସମୟରେ ହଠାତ୍ ବିଦ୍ୟୁତ୍ ଆସିଯିବାରୁ ଏହାର ସଂସ୍ପର୍ଶରେ ଆସି ଦୂରକୁ ଛିଟିକି ପଡ଼ିଥିଲେ ପ୍ରକାଶ। ଘର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବିଳମ୍ବିତ ରାତି ହୋଇଯାଇଥିବାରୁ ପ୍ରକାଶଙ୍କ ଶବକୁ ଶବ ସଂରକ୍ଷିତ ଗୃହ ମଧ୍ୟରେ ରଖାଯାଇଥିଲା। ସକାଳ ସମୟରେ ଭୁବନ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟରେ ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନ କାଜୁ ପଡ଼ିଆ ପାଖ ଲୁଣିଖିଆ ମୌଜାର ଏକ ଖୋଲା ପଡ଼ିଆରେ ଏକ ପରିତ୍ୟକ୍ତ ବ୍ୟକ୍ତିର ଅନ୍ୟପଟରେ ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନ କାଜୁ ପଡ଼ିଆ ପାଖ ଲୁଣିଖିଆ ମୌଜାର ଏକ ଖୋଲା ପଡ଼ିଆରେ ଏକ ଅପରିଚିତ ବ୍ୟକ୍ତିର ଶବକୁ ଠାବ କରିଛି ଭୁବନ ପୋଲିସ। ଶବକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିବା ବେଳେ ଶବର ପରିଚୟ ମିଳିପାରିନାହିଁ। ତେବେ ଶବର ବେକରେ ଏକ ଦାଗ ଥିବାରୁ ଏହା ହତ୍ୟାକାଣ୍ଡ ହୋଇଥାଏ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଭୁବନ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଭୁବନ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।